Welcome students, ଆଜି ମୁଁ ତୁମମାନଙ୍କ ପାଇଁ ଶିଶୁ ଦିବସ ସମ୍ବନ୍ଧରେ 10 ଲାଇନର ଭାଷଣଟିଏ ପ୍ରସ୍ତୁତ କରିଛି। ପ୍ରକୃତରେ ଏହା 10 ଲାଇନର ନୁହେଁ, କିନ୍ତୁ 10ଟା ପଏଣ୍ଟର ଭାଷଣ। କାରଣ ଏହା ଗାଈର ଉପରେ ରଚନା ତ ନୁହେଁ ଯେ ମୁଁ 10 ଧାଡ଼ିରୁ ଲେଖିଦେବି କି ତାର ଗୋଟେ ଲାଞ୍ଜ ଅଛି, ଦୁଇଟି ଶିଙ୍ଗ ଅଛି, ସେ ଘାସ ଖାଏ, ଇତ୍ୟାଦି ଇତ୍ୟାଦି। ତେଣୁ ଏଭଳି ବ୍ୟକ୍ତିତ୍ୱଙ୍କ ସମ୍ବନ୍ଧରେ କିଛି କହିଲା ବେଳେ କଥା ସରେ ନାହିଁ, ଯେତେ କହିଲେ ବି କମ୍ ଲାଗେ। ତେଣୁ ଏହି ସର୍ଟକଟ୍ ରାସ୍ତାରୁ ନିଜକୁ ବଞ୍ଚାଇବ। ମୁଁ ଏଠାରେ କେବଳ କିଛି ଗୁରୁତ୍ୱପୂର୍ଣ୍ଣ 10ଟା ପଏଣ୍ଟକୁ ସ୍ଥାନ ଦେଇଛି। ତେଣୁ ତାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ତାଙ୍କ ଜୀବନୀ ପୁସ୍ତକ ଆଣି ତମେ ପଢ଼ିପାରିବ। ଏହି ଭାଷଣକୁ ତମେ ସହଜରେ ମନେ ରଖିପାରିବ ବୋଲି ମୋର ଆଶା। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ, କାରଣ ଆଗକୁ ମୁଁ ଏହିଭଳି ଭିଡ଼ିଓ ତମମାନଙ୍କ ପାଇଁ ଆଣିଦେବି। ଭିଡ଼ିଓଟିକୁ ମୁଁ ତିନୋଟି ପାର୍ଟରେ ବିଭକ୍ତ କରିଛି। ଫାର୍ଷ୍ଟଟି ହେଉଛି ଇଣ୍ଟ୍ରୋଡକ୍ସନ୍ ପାର୍ଟ, ସେକେଣ୍ଡଟି ହେଉଛି ଡେସ୍କ୍ରିପସନ୍ ପାର୍ଟ ଆଉ ଥାର୍ଡ଼ଟି ହେଉଛି କନକ୍ଲୁଜନ୍ ପାର୍ଟ। ତ ଚାଲ ଆରମ୍ଭ କରିବା ଆଜିକାର ଭାଷଣ। ଏଇଟା ହେଉଛି ଇଣ୍ଟ୍ରୋଡକ୍ସନ୍ ପାର୍ଟ, ଯେଉଁଠିକି ପ୍ରତ୍ୟେକ ଭାଷଣରେ ଯେମିତି ଯେଉଁମାନେ ଉପସ୍ଥିତ ଥିବେ ତାଙ୍କୁ ଦେଖିକି ତମେ ତାଙ୍କୁ ସମ୍ବୋଧିତ କରିପାରିବ। ତାପରେ ଡେସ୍କ୍ରିପସନ୍ ପାର୍ଟ। ପଣ୍ଡିତ ଜବାହରଲାଲ ନେହେରୁ ନଭେମ୍ବର 14 ତାରିଖ 1889 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଏବଂ ମାତାଙ୍କ ନାମ ସ୍ୱରୂପା ରାଣୀ ଥିଲା। ସେ ଏକ ଉଚ୍ଚ ଶିକ୍ଷିତ ବ୍ୟକ୍ତି ହୋଇଥିଲେ ମଧ୍ୟ କୌଣସି ସରକାରୀ ଚାକିରି ନ କରି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଭାରତ ସ୍ୱାଧୀନତା ତଥା ସମ୍ବିଧାନ ପ୍ରଣୟନରେ ତାଙ୍କର ଭୂମିକା ଅତୁଳନୀୟ। ସେ ସ୍ୱାଧୀନତା ପରେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସେ ପ୍ରଧାନମନ୍ତ୍ରୀ ଥିବା ସମୟରେ କୃଷିର ଉନ୍ନତି ପାଇଁ ଅନେକ ଯୋଜନାକୁ କାର୍ଯ୍ୟକାରୀ କରାଇଥିଲେ। ସେ ଆନ୍ସିଏଣ୍ଟ ହିନ୍ଦୁ ସିଭିଲ କୋଡ଼୍ ଉପରେ ମଧ୍ୟ କାର୍ଯ୍ୟ କରିଥିଲେ, ଯେଉଁଠି ବିଧବାଟିଏ ସମ୍ପତ୍ତିରେ ସମାନ ଅଧିକାର ପାଏ। ତେଣୁ ସେ ଥିଲେ ସମାଜ ସଂସ୍କାରକ। ଦିନେ ରୋଜା ନାମକ ଛୋଟିଆ ଝିଅଟିଏ ତାଙ୍କୁ ସ୍ନେହରେ ଗୋଲାପଟିଏ ଦେଇଥିଲା ଏବଂ ପର ମୁହୂର୍ତ୍ତରେ ତାର କାର୍ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ଏହା ତାଙ୍କୁ ବହୁତ କଷ୍ଟ ଦେଇଥିଲା। ସେ ଏହି କୁନି ଝିଅଟିର ସ୍ମୃତି ସଦୃଶ ଗୋଲାପ ଫୁଲଟିଏ ପ୍ରତ୍ୟେକ ଦିନ ନିଜ ସର୍ଟରେ ଲଗେଇକି ରଖୁଥିଲେ। ପିଲାମାନେ ସ୍ନେହରେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ସେ ପିଲାମାନଙ୍କ ଗହଣରେ ଥିବାବେଳେ ସବୁ କିଛି ଭୁଲି ଯାଉଥିଲେ, ସବୁ ଦୁଃଖକୁ ସେ ଭୁଲି ଯାଉଥିଲେ। ସେ ଚାହୁଁଥିଲେ ଶିଶୁର ବିକାଶରେ ଦେଶର ପ୍ରଗତି। ତେଣୁ ସେ ନିଜର ଜନ୍ମଦିବସକୁ ଶିଶୁ ଦିବସ ରୂପେ ପାଳିବାକୁ ପରାମର୍ଶ ଦେଇଥିଲେ। ସେ ବାସ୍ତବରେ ଜଣେ ସ୍ୱାଧୀନତା ସଂଗ୍ରାମୀ, ରାଜନୈତିଜ୍ଞ, ଲେଖକ, ସମାଜ ସଂସ୍କାରକ ଏବଂ ଶେଷରେ ସେ ଜଣେ ମହାନ ବ୍ୟକ୍ତିତ୍ୱ। ଏବଂ ସର୍ବଶେଷରେ 27 ତାରିଖ ମେ ମାସ 1964 ମସିହାରେ ସେ ଦେହତ୍ୟାଗ କରିଥିଲେ। କନକ୍ଲୁଜନ୍ ପାର୍ଟ ବା ଶେଷ କଥା। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ଶିଶୁ ଦିବସର ପ୍ରକୃତ ରହସ୍ୟ ଏବଂ ମୂଲ୍ୟ ବୁଝିବା ଜରୁରୀ। ଶିଶୁ ନିର୍ଯାତନା, ଶିଶୁ ଶ୍ରମିକ ପରି ପ୍ରଥା ଠାରୁ ଦୂରରେ ରହିବା, ଶିଶୁମାନଙ୍କର ଉନ୍ନତି ପାଇଁ ଶପଥ ନେଇ କାର୍ଯ୍ୟ କଲେ ସ୍ୱର୍ଗତ ନେହେରୁଙ୍କ ଜନ୍ମଦିନ ପାଳନର ଆଭିମୁଖ୍ୟ ସଫଳ ହେବ ଓ ଶିଶୁ ଦିବସ ପାଳନ କରିବା ସାର୍ଥକ ହେବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଅଛି। ଜୟ ହିନ୍ଦ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣାଇବ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।